ଆଗରୁ ତ ଆପଣମାନେ ବାଇଗଣର ଅନେକ ଗୁଡ଼ିଏ ରେସିପି ବନେଇଥିବେ ନିଶ୍ଚିନ୍ତ, କିନ୍ତୁ ଆଜି ଆମେମାନେ ବାଇଗଣର ଏମିତି ଏକ ରେସିପି ତିଆରି କରିବା ଯାହାକୁ କି ଆପଣମାନେ ଦେଖିଲା ମାତ୍ରକେ ନ ବନେଇକି ରହିପାରିବେ ନାହିଁ। ଆଉ ଯେଉଁମାନଙ୍କର ବାଇଗଣ ବିଲକୁଲ ବି ପସନ୍ଦ ନୁହେଁ, ସେମାନଙ୍କର ଏଇ ବାଇଗଣ ରେସିପିଟି ବିଲକୁଲ ଫେଭରେଟ୍ ବନିଯିବ ଆଉ ସମସ୍ତେ ଆଙ୍ଗୁଠି ଚାଟିକି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ବାଇଗଣର ଏଇ ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ପ୍ରଥମେ ତ ଆମକୁ ବାଇଗଣ ଦରକାର। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଧଳା ବାଇଗଣ ନେଇଛି। ଆପଣ ଏଠି ଧଳା ବାଇଗଣ ଜାଗାରେ କଳା ବାଇଗଣ ମଧ୍ୟ ନେଇପାରିବେ। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ପତଳା ପତଳା କାଟିକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ, ଆମ ବାଇଗଣରେ ଗୋଟେ ଡିଫରେଣ୍ଟ ଫ୍ଲେଭର ଆଣିବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ରେଡ଼ି କରି ନେବା। ସେଥିପାଇଁ ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ ଦେଇଦେଉଛି ଏଠି ଗୋଟା ସୋରିଷ, ତା ସହିତ ଏଇଠି ମୁଁ ନେଇଛି ଗୋଟେ ଚାମଚ ଗୋଟା ଜିରା। ଆଉ ଏବେ ଏଥିରେ ଆମେ ଦେଇଦେବା ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 4ରୁ 5ଟି ଗୋଲମରିଚ, ତା ସହିତ ଗୋଟେ ଲବଙ୍ଗ। ଆଉ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ପାନମଧୁରୀ। ଆଉ ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ବେସନ, ଯାହାକୁ କି ଆମେ ପଛରେ ୟୁଜ୍ କରିବା। ତ ଏଇ ସବୁ ଜିନିଷକୁ ଏବେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ ଆମେ ରଖିଥିବା ସବୁ ମସଲାକୁ ଦେଇଦେବା। ଏଇ ମସଲାକୁ ଆମେ କ'ଣ କରିବା ନା, ଏକଦମ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ତ ଏଇଠି ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଯେ ସୋରିଷ ଭାଜିଲେ ପିତା ହେଇଯିବ, କିନ୍ତୁ ବିଲକୁଲ ବି ନାହିଁ। ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ମସଲା ସବୁ ଆମର ଭଲସେ ଭାଜି ହେଇଗଲାଣି ଆଉ ମସଲାରୁ ହାଲକା ହାଲକା ବାସ୍ନା ଆସିଲାଣି। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ମସଲା ସବୁକୁ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ଏଇ ଗୋଟେ ପ୍ଲେଟ୍କୁ ମୁଁ ୟାକୁ କାଢ଼ିକି ରଖିନେଇଛି। ଏବେ କ'ଣ କରିବା ନା, ସେଇ ସେମ୍ କଡ଼େଇରେ ଆମେ ରଖିଥିବା ବେସନକୁ ଦେଇଦେବା। ଆଉ ବେସନକୁ ମଧ୍ୟ ଏକଦମ ଲୋ ଫ୍ଲେମ୍ରେ ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ବେସନ ଆମର ବହୁତ ଭଲସେ ଭାଜି ହେଇଯାଇଛି, ବେସନର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ କ'ଣ କରିବା ନା, ଗୋଟେ ମିକ୍ସର ଜାର୍ ନେବା ଆଉ ସେଇ ମିକ୍ସର ଜାର୍ରେ ଆମେ ଭାଜିକି ରଖିଥିବା ସବୁ ମସଲାକୁ ଦେଇଦେବା। ଏଇ ମସଲାକୁ ଆମେ ବିନା ପାଣିରେ ୟାର ଗୋଟେ ପାଉଡ଼ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମସଲାକୁ ମୁଁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିକି ନେଇ ଆସିଛି, ଏକଦମ ପାଉଡ଼ର ବନେଇ ଦେଇଛି। ଏବେ କ'ଣ କରିବା ନା, ଆମେ ଭାଜିକି ରଖିଥିବା ବେସନକୁ ଏଇ ମସଲା ସାଙ୍ଗରେ ଦେଇଦେବା ଆଉ ବେସନକୁ ମଧ୍ୟ ମସଲା ସାଙ୍ଗରେ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ବେସନ ଆଉ ମସଲା ଆମର ବହୁତ ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଏବେ କ'ଣ କରିବା ନା, ୟାକୁ ଆମେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ଏବେ ଆମେ ସେଇ ସେମ୍ କଡ଼େଇରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଆମର ବହୁତ ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି। ତ ଏଇ ଆଳୁକୁ ଏବେ ଦେଇଦେବା। ଏଇ ରେସିପି ପାଇଁ ଆପଣ ଆଳୁକୁ ଏମିତି ଲମ୍ବା ଲମ୍ବା ହିଁ କାଟିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇ ଆଳୁକୁ ଆମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କରିକି ବହୁତ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆଳୁ ଆମର ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇ ଆଳୁକୁ ଆମେ କ'ଣ କରିବା ନା, କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଳୁକୁ ଭାଜି ସାରିଲା ପରେ ଏବେ ଆମେ କ'ଣ କରିବା ନା, ସେଇ ବଳକା ତେଲରେ ରଖିଥିବା ବାଇଗଣକୁ ଭାଜି ନେବା। ତ ବାଇଗଣକୁ ଏମିତି ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ଆଗୁଆ କାଟି ନଥିଲି, କାହିଁକି ନା ବାଇଗଣ ଯଦି କାଟିକି ଆମେ ରଖିଦେବା, ସେଇଟା କଳା ପଡ଼ିଯାଇଥାଏ। ଯେତେବେଳେ ଆପଣ ଭାଜିବେ, ସାଙ୍ଗେ ସାଙ୍ଗେ ହିଁ କାଟିକି ୟାକୁ ଭାଜି ନେବେ। ତ ବାଇଗଣକୁ ଏଇ ତେଲ ମଧ୍ୟରେ ଦେଇକି ଆମେ କ'ଣ କରିବା ନା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ ଗୋଲ୍ଡେନ୍ କରିକି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ବାଇଗଣ ବି ଆମର ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ ବାଇଗଣକୁ ମଧ୍ୟ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏବେ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ଆଉ ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତା ସହିତ ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଏଇ ପିଆଜକୁ ଆମେ ହାଲକା ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜ ସାଙ୍ଗରେ ଆମେ ତାକୁ ବହୁତ ଭଲ ଭାବରେ ଭାଜି ନେବା। ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ କଟିଯିବା ପରେ ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏବେ ଏଥିରେ ଆମେ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଏଇ ସବୁ ମସଲାକୁ ବହୁତ ଭଲ ଭାବରେ ମିକ୍ସ କରି ନେବା। ମିକ୍ସ କରିସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ କି ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ।
ପାଣି ଦେଇ ସାରିଲା ପରେ ୟାକୁ ଆମେ ପୁଣି ଥରେ ଟିକେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଟିକେ ମସଲାକୁ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଟମାଟୋ ଆମର ଏଠି ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା, ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ସେଇ ମସଲାରୁ ଆମେ ଦେଇଦେବା 1.5 ଚାମଚ। ତ ଏଠି ସବୁ ମସଲା ବିଲକୁଲ ବି ଦେବେ ନାହିଁ, କାହିଁକିନା ଆମେ ବେସନ ଦେଇଛେ, ସେଥିପାଇଁ ଗ୍ରେଭିଟା ଟିକେ ବେଶୀ ଥିକ୍ ହେଇଯିବ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରି ନେବା ଆଉ ଏକଦମ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଏଇଠି ଆମେ ବନେଇକି ରଖିଥିବା ବେସନ ଆଉ ମସଲାକୁ ଆପଣ ଯେକୌଣସି ଗ୍ରେଭିରେ ୟୁଜ୍ କରିପାରିବେ। ୟାକୁ ଆରାମସେ ଆପଣ ଡବାରେ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ରଖିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ଆମର ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି ଆଉ ଆଗ ଅପେକ୍ଷା ଟିକେ ଡ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁ ବାଇଗଣକୁ ଦେଇଦେବା। ଆଳୁ ବାଇଗଣକୁ ମଧ୍ୟ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ମସଲା ସାଙ୍ଗରେ ଆଳୁ ବାଇଗଣକୁ ବହୁତ ଭଲ ଭାବରେ କଷି ନେବା, ଯାହାଫଳରେ କି ମସଲାର ଫ୍ଲେଭରଟା ଆଳୁ ବାଇଗଣ ସହିତ ଚାଲି ଆସିବ ଆଉ ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବାଇଗଣକୁ ମସଲା ସାଙ୍ଗରେ ମୁଁ ବହୁତ ଭଲସେ କଷି ନେଇଛି ଆଉ ବାଇଗଣ ବି ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମାନେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ୟାକୁ ଆମେ ହାଲକା ଟିକେ ମିକ୍ସ କରିନେବା ଆଉ ପୁଣି ଥରେ ୟାକୁ କଭର୍ କରିକି ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗ୍ରେଭିକୁ ଫୁଟିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖନ୍ତୁ, ଆମ ବାଇଗଣ ତରକାରୀରେ କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବାସ୍, ଏବେ ଆମର ବାଇଗଣ ତରକାରୀ ବନିକି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ଚାହିଁଲେ ଏହି ଷ୍ଟେଜ୍ରେ କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା ମଧ୍ୟ ଦେଇପାରିବେ। ଯେହେତୁ ୟାକୁ ଆମେ ବେସରରେ ବନେଇଛେ, ସେଥିପାଇଁ ଅଲଗା କିଛି ଫ୍ଲେଭର ଏଥିରେ ମୁଁ ଆଡ଼୍ କରୁନି। ୟାକୁ ଆପଣ ରୁଟି, ପରଟା, ନହେଲେ ତ ଗରମା ଗରମ ଭାତ ସହିତ ମଧ୍ୟ ସର୍ଭ କରିପାରିବେ। ଦେଖିବେ, ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏଇ ବାଇଗଣ ତରକାରୀକୁ ଆପଣ ଯାହାକୁ ବି ସର୍ଭ କରିବେ, ସେମାନେ ଆପଣଙ୍କ ପ୍ରଶଂସା ନ କରି ରହିପାରିବେ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।